ବି ଦେଉଛି କ'ଣ ଭିତରେ କଥା ସାଙ୍ଗମାନେ, କ'ଣ କରିବି ୟା। ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉନି।
50 बार बोले हैं, पढ़ने निकले वाले छात्रों को राजनीति।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଚ୍ଛା, ଏବେ ଏନର୍ଜେଟିକ୍ ଲାଗିଲା ୟାର, ଏନର୍ଜେଟିକ୍ ଲାଗିଲା କ'ଣ ପାଇଁ ଜାଣିଛନ୍ତି?
मजा आया। नहीं।
ମୁଁ ଆପଣମାନଙ୍କୁ, ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସାଙ୍ଗମାନେ କାହିଁକି ସେଟ୍ ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଦେଖେଇ ବି ଦେଉଛି କ'ଣ ହେଇଛି ମୋ ପାଟିରେ, ସେଇଟା ବି ଭିତର କଥା ସାଙ୍ଗମାନେ, କ'ଣ କରିବି ୟା ସେଟ୍। ମୁଁ ଦେଖେଇବି ଆପଣମାନଙ୍କୁ ମୋ ପାଟି ଭିତରେ କ'ଣ ହୋଇଛି।
नहीं।
ଚାଲନ୍ତୁ ଦେଖେଇବି। ଦେଖିଲେ?
नहीं।
ଆପଣମାନେ ବି ଦେଖିନଥିବେ ୟାର। ମୋ ହଁ ହଁ, ଏଇଠି କ'ଣ ଗୋଟେ ବାହାରିଛି। ମୁଁ କିଛି ଖାଇପାରୁନି, ପାଣି ପିଇପାରୁନି, ବ୍ରସ୍ କରିପାରୁନି, କ'ଣ କରିବି? ଏତେ ମାନେ ମୁଣ୍ଡ ଖରାପ ସାଙ୍ଗମାନେ, ମାନେ ମୋତେ ହିଁ ଦୁନିଆର ରୋଗ ମୋତେ ହିଁ ଧରୁଛି ବୋଧେ, ମୁଁ ଜାଣିପାରୁନି। ସେଥିପାଇଁ ମୋତେ ଗୋଟେ ଦିଦି କହିଲେ କି ଆଉ ଏ ଜିନିଷଟା କରେ, ବହୁତ ଭଲ ହେବ ବୋଲି। ତ ମୁଁ ସେଇ ଜିନିଷଟା ଆପ୍ଲାଏ କରିବା। ଚାଲ ଦେଖିବା କ'ଣ ହେଉଛି, ଭଲ ହେଉଛି କି ନାହିଁ। ମୁଁ କାଲି ସକାଳେ ଆପଣମାନଙ୍କୁ ଜଣେ, ଆଜି ସେଇ ଜିନିଷଟା କରିବି, ତାପରେ କାଲି ସକାଳେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ତ let's go, try କରିବା ଆଜିର। ମାନେ କହିପାରୁନି ମୁଁ ଆପଣମାନଙ୍କ ସହିତ ଏମିତି କହୁଛି ସିନା, ବଟ୍ ମୁଁ ଏତେ ମାନେ ଭିତରଟା ଜଳୁଛି ନା, କହିଲେ ଆଉ କୁହନ୍ତୁନି। ଜବରଦସ୍ତି କହିବାକୁ ପଡ଼ୁଛି, ନହେଲେ ଆଉ କିଛି ହେଇପାରିବନି, ନହେଲେ ଗୁଙ୍ଗା ହେଇଯିବି ୟାର। ନା ନା, ଏତେ ସୁନ୍ଦର ଝିଅ ମୁଁ ଗୁଙ୍ଗା ହେବି? ଓ।
क्यों हिला डाला ना?
ହେଉଛି ସୋରିଷ ତେଲ ଆଉ ଲୁଣ। ଗୋଟେ ଦିଦି କହିଲେ ସୋରିଷ ତେଲ ଆଉ ଲୁଣ କରି ଦେଖେ ବୋଲି। ମୋ ପାଟି ଭିତରେ କ'ଣ ଗୋଟେ ହେଇଛି, ଚାଲନ୍ତୁ ଲଗେଇ ଦେଖିବା। ଜାଣିନି, ସେ କହିଛନ୍ତି ମାନେ ଟିକେ ଘଷି ଦେଖିବା ଚାଲନ୍ତୁ। ଡର ବି ଲାଗୁଛି ୟାର। କେମିତି କ'ଣ ଲଗେଇବି ମୁଁ ବି କିଛି ଜାଣିପାରୁନି ୟାର। ବହୁତ ହି ପେନ୍ ହେଉଛି ୟାର, ବହୁତ। ଫିର୍ ବି ମୁଁ କଷ୍ଟରେ ଲଗାଉଛି। ଦେଖିପାରୁଛନ୍ତି ଆପଣମାନେ ତ ଦେଖିକି ଜାଣୁଥିବେ ୟାର। ଓ କ'ଣ କରିବି, ଲଗେଇ ହେଉନି, କିଛି ହେଉନି ୟାର। କ'ଣ କରିବା ୟାର, ବହୁତ ହି କଷ୍ଟ। ନ ଲଗେଇଲେ ୟାର ଖାଇପାରୁନି, ଖାଇବା ଟେଷ୍ଟ ବି ଜାଣିପାରୁନି। ମଣିଷ ମରିବ ନା କ'ଣ କରିବ ନ ଖାଇଲେ ନ ପିଇଲେ? ମୁଁ 2 ଦିନ ହେଲାଣି ମୁଁ ଖାଉନି ପିଉନି ସାଲା, ଏଥିପାଇଁ ହିଁ ମୋର ଏତେ ପର କଷ୍ଟ। ଏମିତି କଷ୍ଟ କାହାକୁ ନ ଦିଅନ୍ତୁ ଭଗବାନ, ବୋପାଲୋ ମା। ଦେଖିପାରୁଛନ୍ତି ମୋର ହାଲାତ ଦେଖି ତ ଆପଣମାନେ ଜାଣିପାରୁଥିବେ ମୋ ହାଲାତ କ'ଣ ହେଇଛି। ଦେଖନ୍ତୁ, ଲଗେଇ ହେଉନଥିଲା, ବହୁତ କଷ୍ଟରେ ମୁଁ ଲଗେଇଛି, ଦେଖିପାରୁଛନ୍ତି। ଆଉ ଲଗେଇ ଲଗେଇ ଚାଲେ, ଘଣ୍ଟାଟେ ହେଇଗଲାଣି, ଦେଖିପାରୁଛନ୍ତି ଚଲେଇଛି ମୁଁ। ଆଉ କ'ଣ କରିବି, ଭଲ ହେବା ପାଇଁ ହେଲେ ସାଙ୍ଗମାନେ ଏମିତି ହିଁ କରିବାକୁ ପଡ଼ିବ। ଆଉ ତ ଦେଖିପାରୁଛନ୍ତି ମୁଁ ରଗଡ଼ୁଛି କେମିତି, ବହୁତ ହି କଷ୍ଟ ୟାର। ଏ କଷ୍ଟଟା ଜୀବନରେ କେବେ ନ ମିଳୁ କାହାକୁ, ବହୁତ ହି କଷ୍ଟ। ଭିତରେ ଜିନିଷଟା ଜାଣି ହେବନି କି କିଛି ନାହିଁ। ଉପର ଜିନିଷଟା କ'ଣ କି ଆମେ ମେଡ଼ିସିନ ଲଗେଇଲେ ୟା ମେଡ଼ିସିନ ଖାଇଲେ ଆମର ଭଲ ହୁଏ, ବଟ୍ ଭିତରେ ଜିନିଷ ୱା କ'ଣ କରିବି, ଆଉ ଲଗେଇବାକୁ ପଡ଼ୁଛି। ଆଉ ଦିଦି କହିଛନ୍ତି ମାନେ ସାୟଦ ମୋର ଭଲ ହେଇଯାଉ ଭଗବାନ। ଆଉ ଏ କଷ୍ଟଟା ସହି ହେବନି କି ରହି ହେବନି। 3 ଦିନ ହେଲାଣି ମୁଁ ସେମିତି ହିଁ ଧରିକି ବସିଥିଲି, ଆଉ ମୋତେ ବି ନିଜକୁ ସେ ପେନ୍ ପାଇଁ ଜ୍ୱର ଜ୍ୱର ବି ଲାଗୁଥିଲା। ସେ ଦିଦି କହିଛନ୍ତି ମାନେ ସିଓର ଭଲ ହେବ। ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣଙ୍କର ଏମିତି ହେଇଛି କି? ଆପଣ ଏମିତି ହେଲେ କ'ଣ କରନ୍ତି, ମୋତେ ଟିକେ କମେଣ୍ଟ କରନ୍ତୁ, କାହିଁକିନା ମୋର ଆଉ ଥରେ ଯଦି ଭଲ ନ ହେବ ସେଇଟା ମୁଁ କରିପାରିବି, ସେଥିପାଇଁ କମେଣ୍ଟ କରନ୍ତୁ। ଏମିତି ଯେଉଁ ପାଟି ଭିତରେ କ'ଣ ଯେଉଁ ଗୋଟେ ବାହାରିଛି, ସେଇଟା ଆପଣମାନଙ୍କ ସାଇଡ଼୍ରେ କ'ଣ କହନ୍ତି ମୁଁ ବି ଜାଣିନି। ମୁଁ କ'ଣ କୁହେ ୟା ଆମ ପଟେ କ'ଣ କହନ୍ତି ମୁଁ ଜାଣିନି। ମୋ ମା କହିଲା କି ତୋତେ ସାୟଦ ଜ୍ୱର ହେଉଛି ଭିତରେ ଭିତରେ, ସେଥିପାଇଁ ସେମିତି ହେଉଛି ବୋଲି ମୋତେ ମୋ ମା କହିଲା। ବଟ୍ ଆପଣମାନେ ମୋତେ କମେଣ୍ଟ କରି କହିବେ ସେଇଟାକୁ କ'ଣ କହନ୍ତି। ଆଉ ବହୁତ ହି ପେନ୍ ୟାର, ବହୁତ ହି ୟାର, ବହୁତ ହି। ସୋ ମୋ ବ୍ଲଗ୍ଟାକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ, ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବା।
ବାଏ ବାଏ, ଭଲରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Bye bye.